ଚକ୍ର ପରେ ଉଚ୍ଚ ଧ୍ୱନି ନାରାୟଣ ପିନ୍ଧିବ ତାହରି ସେ ସର ବାମ ପାଦରେ ଖସିବ, ଦକ୍ଷିଣ କର୍ଣ୍ଣ ମଧ୍ୟରେ ଭୋଜନ ଆସିବ, ବାମ ନେତ୍ର ମଧ୍ୟେ ପତି ରହିବ ଲାଖେଣ। ଏ ରୂପେ ଶୁଣିଲେ କନ୍ୟା କରିଲି ମୁଁ ଦାନ। ବୃଦ୍ଧିଲକ୍ଷ ମୁରାସୁର ଲାଖ ସଂସାର ସକଳ ରାଜାଇ ପାଇ ପରାଭବ। ପୁଣି ପୁର ଉପରେ ଅସଂଖ୍ୟ ଲାଖ ହୁଅନ୍ତି ମୁହିଁ ବିଚାରିଣ ଦେଖ। ସମ୍ଭବରେ ଚକ୍ର ଉପରେ ମୃଗ ସ୍ଥାପିତ ଝୁଲେଇ, ସେ ଚକ୍ର ଉପରେ ମୃଗ ରଖିଛୁ ଫେରାଇ, ବାମ ପାଦ ରଖି ଯେଉଁ ପିନ୍ଧେ ଚରିଶ୍ଵର, ପୁଣି ଦକ୍ଷିଣ କର୍ଣ୍ଣ ପୂଜିବ କି ପ୍ରକାର? ଦକ୍ଷ କର୍ଣ୍ଣ ଭେଦି ପୁଣି ବାମ ନେତ୍ରେ ଯିବ, ଯେ ଅଛି ଏମନ୍ତ ବୀର ଏ ପ୍ରାଣେ ପିନ୍ଧିବ। ପାଦ ଠାରୁ ସ୍ୱର୍ଣ୍ଣ ଯେତ ଅଟେ କେତେ ଦୂର, ଦକ୍ଷ କର୍ଣ୍ଣ ବାମ ନେତ୍ରେ ନ ବଳିବ ଶର। ବାମ ପାଦେ ପିନ୍ଧିବା ସମ୍ଭବ ମଣଇ, ପାଦେ ଗାଦି ନେତ୍ରେ ଯିବା ବାଟ ନ ଦେଖଇ। ଏମତେ ଏହ କଥା ଗୋଟି ଅଟେ ଅଗୋଚର, ଏ ଲାଖ ପିନ୍ଧିବା ଶକ୍ତି ଅଛି କାହୁଁ ତାର? ବୋଇଲେ ବରୁଣ ଶୁଣ ଆହେ ଦକ୍ଷ ରାଜ, ଧ୍ୟାୟେ ସନଲାଖ ନମନ ସହଜ। ଯେଉଁଦିନ ଦୁହିତା ମୋ ହୋଇଲା ଜନମ, ଦେଇଗଲେ ବୃହସ୍ପତି ଏ ଲାଖ ବିଧାନ। ବୋଇଲେ ଲାଖ ଗୋଟି ବିଧି
ଥଣ୍ଡା ହେଇଗଲା,
କନ୍ୟା
ବାଡୁ ୟାର ଭଜନ ହେଇଗଲା।
କରିବୁ
ଆମର ଏଇଟା ଜୁହା ହେଇଗଲା।
ସତ୍ୟ କରିଛି ମୁହିଁ ଜାଣ ସେଇ ଦିନୁ, ତିଳେ ନ ଚଳିବି ମୁହିଁ ସେଇ ସତ୍ୟ ବିନୁ।
ରହ, ରହ,
କଥା ଶୁଣି ମୁରାସୁର ଗର୍ବେ ଦକ୍ଷ ରାଜା କରାଇ ଉତ୍ତର।
ରହ, ରହ।
ବସି ଦେଖୁଥାଅ ରୂପ ବସି ଅସରିତେ, ଲାଖ କନ୍ୟା ମୁହିଁ ନେବି ଦେଖିତେ। 1 ଲକ୍ଷ ରାଣୀ ସୁନ୍ଦରୀ, ଏମାନଙ୍କ ଉପରେ ଅଧିକାରୀ। ନିଶ୍ଚୟ କହୁଛି ଦେବୀ ବରୁଣ କୁମାରୀ, ରଖିବି ରାଣୀଙ୍କ ମଧ୍ୟେ ପାଟରାଣୀ କରି। 7 ଲକ୍ଷ ପୁତ୍ର ମୋର, 20 ଲକ୍ଷ ନାତି, ଏସବୁ ଭୋଗ କରି ଗୋବର୍ଦ୍ଧନ ଦୁହିଟି। ମୋର ମନ ଭାବରେ ଶୁଣ ହେ ବରୁଣ, ସ୍ୱକରି କରିବି ଲକ୍ଷ୍ମୀ ସେବା ଅନୁକ୍ଷଣ। ମୋହ କରି ତ୍ରିଭୁବନେ ନାହିଁ ଜଣେ ବୀର, ଲକ୍ଷ୍ମୀ ନେଇ ପାରେ ମୁହିଁ କରି ବଳାତ୍କାର। ମୁହିଁ ଆସିଲା ବେଳେ ତା ମନେ ଭାବୁଥିଲି, ସତ୍ୟ ନିମନ୍ତେ ତୋହର ନୀରବ ରହିଲି, ଅପକୀର୍ତ୍ତି ହେବ ମୋର ଏ ତିନି ସଂସାର। ଏତନ ଶୁଣିଲେ ଦକ୍ଷ ମୁଖୁ ପ୍ରଶ୍ନ କର। ଅଶାସ୍ତ୍ରୀ ପାଇଣ ବୋଲେ ଭାଲେ ଜଳ ବୁଦ୍ଧି କେମନ୍ତେ ପାପି ପାପରୁ ହୋଇବି ସୁର୍ଗୀ। ଲାଖ ପିନ୍ଧିବାର ଶକ୍ତି ନାହିଁ ପାମରର, କେମନ୍ତେ ହୋଇବ ସତ୍ୟ ଏଠାରୁ ବାହାର? ଆହେ ନାରାୟଣ ଦେବ ମନଙ୍କର ସାହା, ରକ୍ଷା କର ଏ ଦୁଷ୍ଟ ବଳୁ ଦେବ ନା। ଶରଣ ଦର୍ଶନ ଆହେ ରଖ କୃପା ନିଧି। ବିଷ୍ଣୁ ସୁମରି ଏସନେ ବସେ ଜଳ ନିଧି। ମୁରାସୁର ଲାଖ ପିନ୍ଧା ଶୁଣ ଯେ ମାଦେଇ, କରି ଧନୁ ଶର ଧରି ଗଲା ଦକ୍ଷ ଟାଣି। ବଜାଇଲେ ଯେ ବିବିଧ ବାଦ୍ୟ ବାଦ୍ୟକାର, ପିନ୍ଧା ବେଦୀ ମତଲଗି ଚମକ ଆକର, ତାହାରେ ମହୁରୀ ବଂଶୀ କଂସାଳ ବଜାଇ ବଡ଼ କାଠ ଅନାଳି। ନଗରୀ ଗର୍ଜଇ ଶଙ୍ଖ ଦୁନ୍ଦୁଭି ନାନା ବାଦ୍ୟ ହୋଇ ବିଦ୍ୟୁତ ଦେଇ କମ୍ପାଇଣ ତ୍ରିଭୁବନ ବାଦ୍ୟ ଧ୍ୱନିରେ। ଦୁଲୁ ଦୁଲୁ ବାଦ୍ୟ ଶବ୍ଦେ ପୃଥିବୀ କମ୍ପଇ, ଲାଖ ପାଶେ ମିଳିଲେ ମୁରାସୁର ଯାଇ। ମେଢ଼ର ଉପରେ କମରେ ବସିଛନ୍ତି, ମୂର ଆଡ଼ମ୍ବର ଦେଖି ଲକ୍ଷ୍ମୀ ଦେଖୁଛନ୍ତି। କହ କୁହନ୍ତି ଏ ହେଉଛି ବରୁଣ ନୃପତି, କଟା ପରି ପ୍ରତାପ ପ୍ରତାପ ରଖି। ଶୁଣି ଏ କଥା ସଭିଏ ବୋଲନ୍ତି, ମର୍ତ୍ତ୍ୟପୁରେ ରୂପ ପ୍ରତାପୀ ଅଟନ୍ତି। ଜମ୍ବୁଦ୍ୱୀପ ମଧ୍ୟେ ପୁର ଯେ କନକ କାମିନୀ, ମୁରାସୁର ନାମେ ଅଟେ ଦେଶ ଗଜପତି। ଦେବଙ୍କ ସଭାରେ ବ୍ରହ୍ମା ଶକ୍ତି ହରନ୍ତି, ତାହାଠାରୁ ଏହି ପୁତ୍ର ଜନ୍ମିଲା ଭୂତି। ସ୍ୱର୍ଗମର୍ତ୍ତ୍ୟ ପାତାଳ ତୁମ୍ଭେ ସାଧି ପାରି, ବୀର ବୋଲି ତାହା ତୁମେ ମନରେ ନ ଧରି। ଲକ୍ଷ୍ମୀ ସୁନ୍ଦରୀ ନାରୀ ଏହା ଚଳି, ଅଗଣନ ପୁତ୍ର ପତ୍ନୀ କରି ନ ହୁଅଇ। ସଂଖ୍ୟା କରିବ ଯେତେ ଚାଷୀ ପରିବାର, ଅଛନ୍ତି ସୈନ୍ୟ ସାମନ୍ତ ଅପାର ଅପାର। ରାକ୍ଷସର ପରିଚୟ କହିଲି ଭାଇ, ତୁମେ ତ ସବୁ ଜଗତର ଠାକୁରାଣୀ। ସବୁ କଥା ବିଚାର କରିବାକୁ ଗଲେ ଅନେକ ବିଳମ୍ବ ହେବ ଲାଖ ପିନ୍ଧା କାଳେ। ଏମନ୍ତ ବଚନ ଶୁଣି ଲକ୍ଷ୍ମୀ ଠାକୁରାଣୀ ସବୁ କଥା ବିଚାରରେ କହିବାକୁ ଗଲେ ଅନେକ ବିଳମ୍ବ ହେବ ଲାଖ ପିନ୍ଧା କାଳେ। ଏମନ୍ତ ବଚନ ଶୁଣି ଲକ୍ଷ୍ମୀ ଠାକୁରାଣୀ ବୋଇଲେ ପାଇବ ଲଜ୍ଜା କରି ଏ ଲାଖ ପିନ୍ଧିବେ।
ନୁହେଁ ଏହା କର୍ମ, ଏହାକୁ ତ ଛାଡ଼ି ରାଣୀ ନିଶ୍ଚୟ ଯେ ଧର୍ମ। ଏ ଲାଖ ବିଘ୍ନ ମାତ୍ରେ ପ୍ରଭୁ ଶ୍ରୀପତି ଅନ୍ୟ ଯେ ଜାଣିବ ତାର ଅଶେଷ ଦୁର୍ଗତି। ଶିର ହେଲେ କମଳି ତେଣୁ କଥା କରି ମୁଣ୍ଡ କରଇ ଭାବିଲି, ଉପାୟ ଚିନ୍ତଇ ମନେ ମନେ ଦକ୍ଷରାୟ, ଘେନି ନ ପାରିଲେ ଦୁଷ୍ଟ ମୃଗ ମୁଁ ଧରିବି, ପାଦ ପାଦକୁ ତା ନେଇ କର୍ଣ୍ଣ ମୂଳେ ଲଦିଦେବି, ତମ ଦେହରେ ଯେ ତାକୁ ସନ୍ଧି ପକାଇବି, ତନୁ ତୁଲି ମୃଗର ପୁଚ୍ଛକୁ ମାରିବି, ଅନାୟାସେ ଧନୁ ଧରି ନାରାକ୍ଷସକୁ ସନ୍ଧିବି, ଲାଖ ପିନ୍ଧି କନ୍ୟା ରତ୍ନ ସୁଗର୍ଭେ ନେବି। ନ ପାରିବେ ବୁଝି କେହି ଏ ଅସୁର ମାୟା, ସାମାନ୍ୟ ଲାଖ ଗୋଟିଏ ମୁଁ ପାଇଛି ଆଖିରେ ପଳାଇ ଧୂଳି ଲାଜକୁ ଧରିବି, ମୋହର ମାୟାକୁ ମୁହିଁ ମାତ୍ରକ ଜାଣିବି। କୁହୁକ ମାନରେ ସର୍ପ କୁହୁକ ଲଗାଇ କଟା ଉପରେ ଉଠିଲା ସିଂହ ଲଡ଼ି ଦେଇ, ମୃଗପୁଚ୍ଛ ଧରିବାକୁ ବଢ଼ାଇଲା କର, ଅନ୍ତରାଳ ହୋଇ ଚକ୍ର ବୁଲେ ଭରତର, ମୃଗ ସହିତ ଚକ୍ର ଗୋଟିଏ ବୁଲାଇ ନବଗ୍ରହ ମନ ଭାବ ବୁଝିଲହି। ସେ ବିଚାରନ୍ତି ସର୍ବଗ୍ରହ ଆପଣାର ମନ, ବିଷ୍ଣୁର ଏହା ମହା ପାପୀ ଦୁର୍ଜନ। ଭଲ କରି ଶିକ୍ଷା ଦେବା ରହିଯିବ ରୁହେ, କପାଳିବା ପଡୁ ନିଜ ସିଂହଦ୍ୱାର ବନ୍ଦେ, ପଡ଼ିବ ଆପଣ ରାଗି ଚେତନା ହରାଇ। ଏତେ ଭାବି ଗ୍ରହମାନେ କ୍ରୋଧ ଭର ହୋଇ ଶୂନ୍ୟକୁ ଟେକି ଅସୁରୀ ତୁଲି ଚାଲି ସେ ଦେଲେ, ଯାଇ ପଡ଼ିଲା ସେ ତାର ସିଂହଦ୍ୱାର ତଳେ। ତାର ସଙ୍ଗେ ଯେତେ ଦକ୍ଷ ଗଣ ଆସିଥିଲେ, ଲାଖ ଚକ୍ରକୁ ଚଢ଼ି ଯେମିତି ଦେଖିଲେ, ଶରବିଦ୍ଧା ହୋଇନାହିଁ, ଦକ୍ଷ ମଧ୍ୟ ନାହିଁ, କେଣେ ଗଲେ ବୋଲି ମନ ମଧ୍ୟେ ଭାବି ସେହି ତାହାଙ୍କର ମନ ଆଉ ନ ହୋଇଲା ସ୍ଥିର। ମେଲାଣି ମାରିଣ ଚଲିଗଲେ ସରୋବର, ଲାଖ ସଭା ଗୋଟେ ମୋର ରାକ୍ଷସ ଭବନ, 1500 ଯୋଜନ ପଥ ଅଟେ ଜାଣ, ସେ ଚକ୍ରର ଭାସେ ଏତେ ଦୂରରେ ପଡ଼ିଲା, ତେଣୁକରି ସେଥାଇ ନ ହୋଇ ନ ରହିଲା। ସିଂହଦ୍ୱାର ଠାରେ ଦ୍ୱାରୀ ରହିଥିଲେ ତାର, ଦେଖିଲେ ଶୂନ୍ୟରୁ ପଡ଼ି ଗଲେ ଦକ୍ଷେଶ୍ୱର। ତାହା ଦେଖି ଦ୍ୱାରୀମାନେ ଆଶ୍ଚର୍ଯ୍ୟ ହୋଇଲେ, ଧାଇଁ ଯାଇ ବେଗେ ଗନ୍ଧ ପୁଣି ଜଣାଇଲେ, ମଣିପୁର ନାରୀମାନେ ଆଚମ୍ବିତ ହୋଇ ବୋଲେ କି କୃତ୍ୟ ଏହା ଜାଣି ତ ନୁହଇ। ମଦନାବତୀ ରାଣୀ ଯେ ମୁର ଅସୁରର ପାଟରାଣୀ ସବୁ ଜାଣି ପରେ ସେ ହୁସାର। ଦେଖିଲା ତା ସ୍ୱାମୀ ଶୋଇ ଅଛି ଅଚେତନ, ଆଣ୍ଠୁ ଗଣ୍ଠି ଛିଡ଼ି ରକ୍ତ ବହେ ମନ ମନ, କେହୁ ମୁଖେ ଜଳ ସିଞ୍ଚି ଦେଇ ଯତନରେ, ବିଛଣା ଘେରୁଣ କେହୁ ପିଞ୍ଚେ ଯତନରେ, ପାଦକୁ ପଚାରିଲା କେଉଁ ଶ୍ୱାସ ଭାବରେ, ନାନା ଉପଚାର ବିଧି କଲେ ଏ ପ୍ରକାରେ। କିଛି କ୍ଷଣ ପରେ ଚେତା ପାଇଲା ରାକ୍ଷସ, ଦେଖିଲା ସମସ୍ତେ ବସି ପ୍ରତିକାର ବାସ। ରାଣୀ ପୁଛିଲା କହ ଏ କିସ କାରଣ, ତମ ରାଣୀ କହେ ନାଥ ଶୁଣ ମୋ ବଚନ, ପୁତ୍ର ହୋଇ ତୁମ୍ଭେ ମାତା ଠାରେ ଆଶା କର, ତେଣୁ ଦକ୍ଷ ନାଥ ଏହି ଅବସ୍ଥା ଭୋଗିଲ। ବିଷ୍ଣୁ ମାୟା ସଂସାରକୁ ଘେରି ନ ବସଇ, ତେଣୁ ସାଧୁ ଜନେ ବୁଝି ବିଚାର ଚଳଇ। ରାକ୍ଷସ କହେ ପ୍ରିୟେ ପୁରୁଷ ଭ୍ରମର, ଜୟ ମଧୁ ପାଇ ପୁଷ୍ପେ ତୁମ ଏହି କର, ନ ମେଟଇ ଆଶା ଦେଖି ତଥାପି ତାଙ୍କର ପୁରୁଷ ଜାତି ଶୁଣ ଶୁଣ ରାମାବର। ଶୁଣିଲ ରାଣୀ କହିଲେ ନ କହ ଏସନ, ଲକ୍ଷ୍ମୀ ଦେବୀ ଯେ ତୁମର ଜନନୀ ସମାନ। ପ୍ରଭୁ ଠାରେ ତୁମ୍ଭେ ବଳାଇଲ ଆଶା, ଶୁଣ ହେ ରାଜନ ତେଣୁ ହେଲା ଏ ଦୁର୍ଦ୍ଦଶା। ଲକ୍ଷ୍ମୀ ଜଗତ ଜନନୀ ଭୃଗୁଙ୍କ ନନ୍ଦିନୀ, ଜନକରେ ବ୍ରହ୍ମଗର୍ଭ ନାସନ୍ତି ସେ ପୁଣି, ଆପଣା ପୁରକୁ ରାଣୀ ତହିଁ ଘେନି ଗଲେ, ମଣୋହି ଠାବରେ ନେଇ ବେଗେ ବସାଇଲେ। ନାନାଦି ବ୍ୟଞ୍ଜନ ଚାଢ଼ି ଆମ୍ବିଳ ସାକର ଚଡ଼ ଚଡ଼ ଦହି ପଡ଼ି ରାଇତା ଦହି ପରି ଭୋଜନ ସାରି ରାକ୍ଷସ ଉଠିଲା, ବାସ ଜଳେ ମୁଖ ଧୋଇ ତାମ୍ବୁଳ ଭୁଞ୍ଜିଲା, ସ୍ୱୟଂବର ସଭାମଧ୍ୟେ ରାଜା ପାଞ୍ଚିଲେ, ଲାଖ ବିନ୍ଦୁ ପିଲେ ପୁର ଚାହିଁ ଚାଲିଗଲେ, ମୂଳ କଲା ଉଦ୍ଦେଶ୍ୟ ସୁସ୍ଥିର ହୋଇଲେ। ଏକୁନ୍ତେ ଶୁଣ ଶିବ ଯେ ବୋଇଲେ, ତୁମେ ଦୋଷ ହୋଇ କହି ଉଠିଲେ ବରୁଣ, ଆନ ମାନେ ମୋ ବିନୟ ଘେନ। ସତ୍ୟ କରିଅଛି ମୁହିଁ ସାକ୍ଷୀ ରଖି ସର୍ବେ, କରିବି ମୁଁ କନ୍ୟାଦାନ ଯେ ଲାଖ ପିନ୍ଧିବି। ଏବେ କହୁଛି ରୂପ ଦୋଷ ମିଳିବ, ସମର୍ଥନ ଦେଖି ଜଣେ ଏ ଲାଖ ପିନ୍ଧିବ। ରାଜା ରାଜପୁତ୍ର ବା ଥିବେ ଯେଉଁ ବୀର, ପରାକ୍ରମ ଥାଉ ପିନ୍ଧନ୍ତୁ ସତ। ଏହା ଶୁଣି ରାଜାମାନେ କହିଲେ ଉଚିତ, ତୋର କନ୍ୟା ଅଟଇ ଜଗତର ମାତ, ବିଷ୍ଣୁ ବିନା ପିନ୍ଧିବ କେ ନ ହୁଏ ଗୋଚର, ପ୍ରାକଳ୍ପ ସେଠାଉ କେହି ସମ୍ମତି ଆମ୍ଭର। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଅବା ଯେ ପାରଇ, ଲାଖ ପିନ୍ଧିଣ କନ୍ୟାକୁ ସେହୁ ଯାଉ କେହି। ସମ୍ମତି ଦିଲେ ଆମ୍ଭ ଶୁଣ ହେ ରାଜନ, ଏସବ ସମ୍ମତି ପାଇ ବୋଲନ୍ତି ବରୁଣ, ଯାହାର ଶକ୍ତି ଅଛି ଲାଖ ବିନ୍ଦୁ ହେଲେ ବ୍ରାହ୍ମଣଙ୍କ ମେଳେ ଯାଇ ଆହ୍ୱାନ କରିଲେ, ଆସ ହେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଆଦି, ନିଅ ମୋର କନ୍ୟା ଯେ ପାରିବ ଲାଖ ପିନ୍ଧି। ସଭା ଜଣେ ମୁଣ୍ଡ ପୋତି ନୀରବେ ରହିଲେ, କେହି ଲାଖ ପିନ୍ଧିବାକୁ ସାହସ ନ କଲେ। ଏହା ଦେଖି ମହାଦୁଃଖୀ ବୋଲେ ଦଳପତି, ବୀରଶୂନ୍ୟ ହୋଇଲାଣି ଦେଖୁଛି ସ୍ଥିତି। ଏତେ ଶୁଣି ସଭା ଜଣେ ବଚନ ବୋଇଲେ, ଏ ଲାଖ ପିନ୍ଧିବା ଯୋଗ୍ୟ ନାହିଁ କେହି ହେଲେ, ତୋ କନ୍ୟା କମଳା ସେଉ ଜଗତ ଜନନୀ, କାହାର ରମଣୀ ହୋଇ ନ ପାରେ ଅବନୀ, ନାରାୟଣ ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ସେ ବିଷ୍ଣୁ ଲାଖ ପିନ୍ଧିବା ଶକତି ଧରନ୍ତି। ବରୁଣ ଶୁଣି ଆନନ୍ଦେ ବୋଲେ ଜାତିକାରେ, ଘେନି ଅଶ୍ୱ ଛାଡ଼ି କୃଷ୍ଣ ବଲ୍ଲଭର ଠାରେ। କହନ୍ତି ପବିତ୍ର ସୂର୍ଯ୍ୟ ବଂଶେ ତୁମ୍ଭେ ଜାତ, ତୁମ୍ଭେ ଅଟ ବଦ୍ରିକା ଦେଶର ନରନାଥ। ନରସିଂହ ଶେଷ ଦେବ ଏବେ କୁମର, ଶ୍ରୀ ବିଷ୍ଣୁ ଅନନ୍ତ ଦେବ ପ୍ରାୟ ତେଜସ୍କର। ଲାଖ ପିନ୍ଧିବାକୁ ଆଜ୍ଞା ଦିଅନ୍ତୁ କୁମର, ସତ୍ୟରଥ କନ୍ୟା ହେଲି ଉଦ୍ଧାରନ୍ତି ମୋର। ସଭାରେ ଶୁଣି ହୃଷ୍ଟ ବରୁଣ ତରୁକ ଉଚ୍ଚାରିଲେ ସତୀ ବାଣୀ ଯେତେ ଜଗବନ୍ତ, ତହୁ ହରି ହରି ଧ୍ୱନି ଉଠେ ଭନନ। ଡାକିଲେ କୃଷ୍ଣ ବଲ୍ଲଭ ନରସିଂହ ଶୁଣ, ବରୁଣର କାତରତା ନ ପାରେ ଯେ ସହି, ଲାଖ ପିନ୍ଧି କନ୍ୟା ଘେନି କୀର୍ତ୍ତି ରଥମୟୀ। ଶିରେ ଘେନି ଗୀତା ଜ୍ଞାନ ସିଂହ ଉଠିଲେ, ଗୀତା ଚରଣେ ପ୍ରଣମି ଧନୁକୁ ଧରିଲେ, ଶେଷ ଦେବକୁ ଧରିଣ କଲେ ଆଲିଙ୍ଗନ। ନୃସିଂହ ସିଂହ ଗତିରେ କରନ୍ତି ଗମନ, ଲାଖ ପାଖେ ଯାଇ ପ୍ରଭୁ ଯୋଉ ଭାଇଲେ, ସପୂର୍ବ ରୂପ ଦେଖି ସର୍ବେ ମୁଗ୍ଧ ହେଲେ। ସାକ୍ଷାତେ କନ୍ଦର୍ପ କିବା ହେଲେ ଉପସ୍ଥିତ। ଯୋଗୀଙ୍କୁ ଦିଶିଲା ଯେହ୍ନେ ପୂର୍ଣ୍ଣ ବ୍ରହ୍ମ ତତ୍ତ୍ୱ, ମୁନି ଋଷିଙ୍କୁ ପ୍ରତୀତ ହେଲେ ମହାବ୍ରହ୍ମ। ଦୁଷ୍ଟଙ୍କୁ ଦିଶିଲେ ଠିଆ ସ୍ୱୟଂ କାଳ ଯମ। ବୟସୀ ଦିଶେ ପ୍ରାୟ ବାଳୁତ ସମାନ, ଭକତେ ଦେଖିଲେ ପ୍ରାଣ ସଖୀ ବିଦ୍ୟମାନ। ନାରୀକୁ ଦିଶିଲେ ଅବା ଦିନେ ପ୍ରାଣପତି, ଧୈର୍ଯ୍ୟ ହରାଇ ନଥିଲେ ଯେତେ ଯୁବତୀ। ମହାଲକ୍ଷ୍ମୀ ଚାହିଁ ଦିଅନ୍ତି ନୃସିଂହ ବଚନ, ମହାଲକ୍ଷ୍ମୀ ଚାହିଁ ଦିଅନ୍ତି ନୃସିଂହ ବଦନ, ସୁସ୍ଥିର ହୋଇଲା ତହୁଁ ବିଚଳିତ ମନ। ଶୁଣଲେ ସହସିନୀ କମଳା ବୋଇଲେ, ମତେ ନେବା ପାଇଁ ସ୍ୱାମୀ ଏବେ ଯେ ଅଇଲେ। କିବା କମନୀୟ ରୂପ ମଧୁର ମୂରତି, ରୂପ ଦେଖି ଧୈର୍ଯ୍ୟ ଧରିବ ବା କେଉଁ ସତୀ। ଏକତ୍ର ରଖିଲେ ସତୀ ଶୋଭା ତ୍ରିଭୁବନ, ନହିବ ସମରୂପକୁ ତେବେ ଏକ ଜଣ। ସେ ରୂପ କଣ ଯେ ଚକ୍ଷୁ ଆପଣେ ଖୋଲଇ,